ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ମୁଁ ରିଆକ୍ସନ୍ ଭିଡ଼ିଓ ଉପରେ କରିବାକୁ ଯାଉଛି, କାରଣ ଆଜିର ଭିଡ଼ିଓ ରିଆକ୍ସନ୍ ହିଁ ହେବ। କାରଣ ଆଜିର ଭିଡ଼ିଓ ଉପରେ ମୁଁ ଯାହାଙ୍କୁ ନେଇଛି, ଆପଣମାନେ ତାଙ୍କ ନାଁ ମାନେ ଶୁଣିବେ ଯଦି ଆପଣ ବି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ଼ ହେଇଯିବେ, କାରଣ ତାଙ୍କ ଗେମ୍ ପ୍ଲେ ଏତେ ଖତରନାକ କି ଆପଣ ତାଙ୍କ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କାରଣ ସିଏ ହେଉଛନ୍ତି BNL, ଯାହାକି ଆମର ଲେଜେଣ୍ଡ ପ୍ଲେୟାର। କାରଣ ସେ ଅଲଗା ସର୍ଭରରୁ ଅଛନ୍ତି, କିନ୍ତୁ ତାଙ୍କ ଗେମ୍ ପ୍ଲେ ପୁରା ଖତରନାକ ଭାଇ, ଏକଦମ ଲେଜେଣ୍ଡ ପ୍ଲେୟର ଭାଇ। ଦେଖିପାରୁଥିବେ କେମିତି ସେ ହେଡ଼ସଟ୍ ମାରୁଛନ୍ତି। ତାଙ୍କର ମାନେ ମୁଭମେଣ୍ଟ କେଉଁ ଟାଇପ୍ର ଆପଣମାନେ ଦେଖନ୍ତୁ। ମୁଭମେଣ୍ଟ ସହିତ ସେ ଯେଉଁ ହେଡ଼ସଟ୍ ଭାଇ, ଆପଣ କେବେ ବି ମାରିପାରିବେନି ଭାଇ। କାରଣ ଇଏ ପିସିରେ ଖେଳୁଛନ୍ତି, ତାଙ୍କ ମୁଭମେଣ୍ଟ ଭଳିଆ ଏତେ ମୁଭମେଣ୍ଟ ମାନେ ହେବା ବହୁତ କଷ୍ଟ, କାରଣ ସିଏ ପିସି ପ୍ଲେୟର, ସିଏ ବି ଲେଜେଣ୍ଡ ପ୍ଲେୟର। ତ ଆଉ ଜଣେ ରକ୍ ଭାଇ, ତାଙ୍କର ବି ସେମିତି ମୁଭମେଣ୍ଟ ବହୁତ ଭଲ। ତାଙ୍କ ଟାଇପ୍ର ଏଇ ଯେଉଁ ଏଡ଼ିଟିଂଟା ଏବେ ହେଲା, ରକ୍ ଭାଇ ଏଇ ଟାଇପ୍ର ଇଫେକ୍ଟ ଲଗାନ୍ତି। ଏଇ ଇଫେକ୍ଟଟା ରକ୍ ଭାଇଙ୍କ ଇଫେକ୍ଟ ଟାଇପ୍ର ଲାଗୁଛି ମୋତେ। ତ ଇଏ ବି ସେ ଇଫେକ୍ଟ ୟୁଜ୍ କରୁଛନ୍ତି, ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ତାଙ୍କ ଗେମ୍ ପ୍ଲେ, ତାଙ୍କ ଏଡ଼ିଟିଂ, ତାଙ୍କ ଇଫେକ୍ଟ ସବୁ କିଛି ଭଲ ଲାଗେ। କାରଣ ଇଏ ଯେତେବେଳେ ମାନେ ଖେଳନ୍ତି ନା, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲାଗେ ଭାଇ, ପୁରା ଅଲଗା ପ୍ରକାର ଚାର୍ମ ଆସିଯାଏ। କାରଣ ଆପଣ ଯଦି ସେଇ ଗେମ୍ ଦେଖିଦେବେ ଗୋଟେ ଥର, ତ ଆପଣ ସାଙ୍ଗେ ସାଙ୍ଗେ କହିବେ କି ମୁଁ ଗେମ୍ ଲଗ୍ଇନ୍ କରିବି, ସେଇ ଟାଇପ୍ର ଖେଳିବି, କାରଣ ତାଙ୍କ ଗେମ୍ ପ୍ଲେ ଏତେ ଖତରନାକ। ତ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ନେବେ। ତ କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ବିଷୟରେ ତ ଦେଖିପାରୁଥିବେ ସେ କେଉଁ ଟାଇପ୍ର ମାନେ ହେଡ଼ସଟ୍ ମାରୁଛନ୍ତି। ସେ ମାନେ ସିଷ୍ଟମ୍ ଯେତେ ସ୍ପିଡ଼ କରୁଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦେବି ଇଣ୍ଡିଆର କେଉଁ ପ୍ଲେୟର ଏତେ ଶୀଘ୍ର କରିପାରିବନି ସିଷ୍ଟମ୍। ତ ଇଏ ଇଣ୍ଡିଆର ପ୍ଲେୟର ନୁହଁ, କିନ୍ତୁ ଇଣ୍ଡିଆର ପ୍ଲେୟର ବହୁତ ଶୀଘ୍ର ବହୁତ ଭଲ ଖେଳିବେ। ତ ଇଣ୍ଡିଆର ପ୍ଲେୟର ବି ବହୁତ ଶୀଘ୍ର ପ୍ରୋ ବନିଯାଉଛନ୍ତି, ଲେଜେଣ୍ଡ ବନିଯାଉଛନ୍ତି। ଏମିତି ବି ମୋବାଇଲ ଯାହାର ଭଲ ଥିବ, ସେ ବହୁତ ଭଲ ଖେଳିବ। ଯାହାର ମୋବାଇଲ ଭଲ ନଥିବ, ସିଏ ଏତେ ଭଲ ଖେଳିପାରିବନି। ତ ଆପଣଙ୍କ ପାଖରେ କିଏ କେଉଁ ମୋବାଇଲ ୟୁଜ୍ କରୁଛ, କେମିତି କ'ଣ ଗେମ୍ ପ୍ଲେ ଆପଣଙ୍କର, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ କମେଣ୍ଟ ସେକ୍ସନରେ କହିଲେ ବି ଆମେ ଆପଣଙ୍କ ସାଙ୍ଗରେ ଖେଳିବା ମାନେ ସୁଯୋଗ ପାଇବୁ କି ଆପଣମାନେ ଆମ ସାଙ୍ଗରେ ଖେଳିବେ। କାରଣ ମୁଁ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ତାଙ୍କ ପାଇଁ ମୁଁ ସବୁ କିଛି କରିପାରେ, କାରଣ ଓଡ଼ିଆ କମ୍ୟୁନିଟିକି ଆଗକୁ ନେବାକୁ ଅଛି ନା।
فما شكون مشى.
ତ ଭାଇ, ଯେଉଁମାନେ ସବୁ ମୋ ସାଙ୍ଗରେ ଖେଳିବାକୁ ଚାହୁଁଛନ୍ତି, ସେମାନେ ବି କମେଣ୍ଟରେ କହିପାରିବେ କି ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି ଭାଇ। ତ ଆପଣମାନେ ଯଦି ଭାବୁଥିବେ କି ମୁଁ ଆପଣଙ୍କ କମେଣ୍ଟ ପଢ଼ୁନି, ତ ଆପଣ ଭୁଲ ଭାବୁଛନ୍ତି, କାରଣ ମୁଁ ଆପଣଙ୍କ କମେଣ୍ଟ ବହୁତ ପଢ଼ୁଛି।
وراي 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 وراي. بالحزبة.
ତ ଆପଣ ସବୁ ଅଲ୍ କମେଣ୍ଟ ମୁଁ ପଢ଼ୁଛି। ତ ଆପଣମାନେ ଦେଖନ୍ତୁ ମାନେ କେଉଁ ଟାଇପ୍ର ମୁଭମେଣ୍ଟ ତାଙ୍କର ରହୁଛି ଭାଇ।
مريقل. راني قطعت مريقل.
ମାନେ ଇଏ ଦେଖନ୍ତୁ, ଇଏ ଯେତେବେଳେ ୱାନ୍ ଟ୍ୟାପ୍ ମାରନ୍ତି ନା, ଖତରନାକ ମୋତେ ଲାଗେ ଭାଇ।
طيحني هذا.
ମାନେ ପୁରା ଏକଦମ ଓପି ଲେଭେଲର ୱାନ୍ ଟ୍ୟାପ୍। କେତେ ସ୍ପିଡ୍ ସେ ଗନ୍ ସୁଇଚ୍ କରୁଛନ୍ତି ଦେଖନ୍ତୁ।
او جي شيطان.
ମାନେ ୱାନ୍ ଟ୍ୟାପ୍ ଏତେ ସ୍ପିଡ୍ ହେଉଛି ଯେ ମାନେ ଆପଣ ବୁଝିପାରିବେନି। ଅପୋଜିଟ୍ରେ ଯେଉଁ ଏନିମି ଥିବ, ସିଏ ବି ମାନେ ତାଙ୍କ ଲୋକେସନ୍ ଏତେ ଜାଣିପାରିବେନି। ଓ ଭାଇ, ଗ୍ଲୁ ପକେଇଦେଲା ଭାଇ, ରିଭାଇଭ୍ କରିଦେଲା ନା ଭାଇ। କଭର ମାନେ ଟିକେ ଫାଙ୍କା ଥିଲା, କଭର ପୁରା ନଥିଲା।
صح.
ଭାଇ, ହେଡ଼ସଟ୍ କ'ଣ କହିବି ଭାଇ। ଭାଇ, ଯେଉଁମାନେ ମାନେ ଖେଳିବାକୁ ଆସୁଛନ୍ତି ଏନିମି, ସେମାନେ ଏତେ ସେ ଭାବିନଥିବେ କି ଏଇ ମ୍ୟାଚ୍ରେ ଏଇ ଟାଇପ୍ର ବନ୍ଦା ଆସିଥିବ କି ଯାହାକି ମାନେ ଓନ୍ଲି ୱାନ୍ ଟ୍ୟାପ୍ ହିଁ ମାରୁଥିବ। ଭାଇ, ଦେଖିପାରୁଥିବେ ତାଙ୍କର ଗେମ୍ ପ୍ଲେ କେବଳ ବ୍ରାଜିଲ, ପେକ୍ ଏବଂ କ୍ଲକ୍ ଟାୱାର ଏଇ ଟାଇପ୍ର ଜାଗାରେ ଆପଣ ଦେଖିପାରୁଥିବେ ୟାଙ୍କ ଖେଳ। ତ ଇଏ ମୋତେ ଲାଗୁଛି କି ଇଏ ଖାଲି ଓହ୍ଲଉଛନ୍ତି ଆଉ କିଛିଟା ମାନେ ଏମିତି କିଲ୍ କରୁଛନ୍ତି କିଛିଟା, ତାପରେ ଯେମିତି ଏନିମି ନ ମିଳୁଛନ୍ତି, ଇଏ ବ୍ୟାକ୍ କରିଦେଉଛନ୍ତି ବୋଧେ, କେବଳ ଭିଡ଼ିଓ ବନେଇବାକୁ ଏମିତି କରୁଥିବେ ମୋତେ ଯାହା ଲାଗୁଛି। କାରଣ ଭାଇ, ଇଏ ଯେମିତି ୱାନ୍ ଟ୍ୟାପ୍ ମାରୁଛନ୍ତି, ୟାଙ୍କର ମାନେ ହେଡ଼ସଟ୍ ରେଟ୍ ତ ମୋତେ ଲାଗୁଛି 95 ଥିବ। କାରଣ ଇଏ ଏତେ ଖତରନାକ ଖେଳୁଛନ୍ତି, ମାନେ ତାଙ୍କ ହେଡ଼ସଟ୍ ହିଁ ମାରୁଛନ୍ତି ଭାଇ। ବଡି ମାରିଲେ ଆମେ କହିବା କି ତାଙ୍କର ବଡି ସଟ୍ ଲାଗୁଛି, ହେଡ଼ସଟ୍ ରେଟ୍ ଏତେ ହେଇନଥିବ। ଭାଇ, ଆପଣ ଦେଖନ୍ତୁ, ପର୍ କିଲ୍ରେ ହେଡ଼ସଟ୍ ହିଁ ଲାଗୁଛି, ମାନେ ପୁରା ଖତରନାକ ଗେମ୍ ପ୍ଲେ ତାଙ୍କର। ଆଉ ଇଏ ବି ଯଦି ମାନେ ବୋଇଆ କରିବାକୁ ଚାହିଁବେ, ତ ବୋଇଆଙ୍କ ବାଁ ହାତରେ ଖେଳ ମୋତେ ଯାହା ଲାଗୁଛି। ମାନେ ଏମିତି ଯଦି ହେଡ଼ସଟ୍ ମାରିବେ, କେଉଁ ଏନିମି ସାମ୍ନାରେ ରହିବ କହିଲେ? କୌଣସି ଏନିମି ବି ସାମ୍ନାରେ ରହିପାରିବେନି।
ତ ଇଏ ଦେଖିପାରୁଥିବେ କେଉଁ ଟାଇପ୍ର ପୁରା ଖତରନାକ ହେଡ଼ସଟ୍ ମାରୁଛନ୍ତି। ମାନେ ଏ ଭିଡ଼ିଓ ମୁଁ ଥରେ ଦେଖିଲି ନା, ମାନେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ମାନେ ଏକଦମ ମାନେ ଅମେଜିଂ ସଟ୍ ଏଥିରେ ଅଛି ବହୁତ କିଛି, ମାନେ ବଢ଼ିଆ ବଢ଼ିଆ ସଟ୍ ସବୁ। ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଏଥିରୁ କିଛି ସଟ୍ ଆପଣମାନେ ଶିଖିପାରିବେ। ତ ଭାଇ, ଦେଖିପାରୁଥିବେ, ଓନ୍ଲି ରେଡ଼୍ ଭାଇ, ଓନ୍ଲି ରେଡ଼୍ ଛଡ଼ା ସେ ଆଉ କିଛି ମାରୁନାହାନ୍ତି ଭାଇ। ଏମିତି ଯଦି ମାରିବେ ନା, ସାମ୍ନା ବାଲାର ବ୍ୟାଣ୍ଡ ବାଜିଯିବ ଭାଇ। ଆପଣ ଯଦି ବିଏନ୍ଏଲ୍ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଭାଇ। ଡିସ୍କ୍ରିପସନ୍ରେ ଚ୍ୟାନେଲ୍ର ଲିଙ୍କ୍ ଅଛି ବିଏନ୍ଏଲ୍ ଭାଇଙ୍କର, ଯାଇକି ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନିଅନ୍ତୁ ଭାଇ। ସିଏ ମତଲବ ବହୁତ ଲେଜେଣ୍ଡ ପ୍ଲେୟର୍ ଭାଇ, ତାଙ୍କୁ ସପୋର୍ଟ କରନ୍ତୁ ଭାଇ। ଦେଖନ୍ତୁ, ଡବଲ୍ ହେଡ଼୍ ମାରିଛନ୍ତି, ତାପରେ ବି ସେ କିଲ୍ ହେଇଗଲେ ଭାଇ। ଦେଖନ୍ତୁ, ମାନେ ଏଇଟା ଗେମ୍ର ଇଫେକ୍ଟ ଭାଇ, ଗେମ୍ର ମାନେ ଫେକ୍ ଡ୍ୟାମେଜ୍ ପାଇଁ ସିଏ ଏଇଟା ମଲେ। ସିଏ ଭାବୁଥିବେ କି ସେ ମରିଯାଇଥିବେ, କିନ୍ତୁ ଦୁଇଟା ଲାଗିଥିଲା, 170 170ର ଦୁଇଟା ହେଡ଼୍ ଲାଗିଥିଲା, କିନ୍ତୁ ତଥାପି ବି ସେ ମଲାନି। ତ ମୁଁ ବୋଧେ ମାସେ ହେଇଯିବ, ମୋତେ ଲାଗୁଛି କି ମାସେ ହେଇଯିବ ମୁଁ ଭିଡ଼ିଓ ଆଣିପାରିନି ଚ୍ୟାନେଲରେ, କାରଣ ମୋର ଟିକେ ଦେହ ଖରାପ ଥିଲା, ମୋର ଭଏସ୍ ଟିକେ ଚେଞ୍ଜ ହେଇଯାଇଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ଆଣିପାରିନଥିଲି। ତ ଏବେ ବି ଭଏସ୍ ପୁରା କ୍ଲିଅର୍ ହେଇନି, ତ ଭଏସ୍ରେ ଯଦି ବା କିଛି ମିଷ୍ଟେକ୍ ଥିବ, ତ ସେଥିପାଇଁ ସରି। ତ ଚାଲନ୍ତୁ ଆମେ ଆଗକୁ ଦେଖିନେବା। ତ ବିଏନ୍ଏଲ୍ ଭାଇ ବହୁତ ଇମୋଟ୍ ସଟ୍ ମାରନ୍ତି। ଇମୋଟ୍ ସଟ୍ ଏମିତି ମାରନ୍ତି ଯେ ଭାଇ କହିବା ହିଁ ମାନେ କହିବା ହିଁ ଦରକାର ନାହିଁ ଭାଇ। ଇମୋଟ୍ ସଟ୍ ବି ଇଏ ବହୁତ ଆଗରୁ ମାରନ୍ତି ଭାଇ। ଏବେ ତ ଇମୋଟ୍ ସଟ୍ ମାନେ ସମସ୍ତେ ମାରିଲେଣି, ସେଥିପାଇଁ ଇଏ ଇମୋଟ୍ ସଟ୍ ଆଉ ମାରୁନାହାନ୍ତି। ଇଏ ଅଲଗା ସର୍ଭରର ଲେଜେଣ୍ଡ ପ୍ଲେୟର୍, ପୁରା ପୁରା ଲେଜେଣ୍ଡ। ସିଏ ଯେତେବେଳେ ମାନେ ଗେମ୍କୁ ଆସୁଛନ୍ତି ନା, ପୁରା ଭାବିକି ଆସୁଛନ୍ତି କି ମୁଁ ହେଡ଼୍ ହିଁ ମାରିବି ଭାଇ। ଯେମିତି ସେ ହେଡ଼୍ ମାରୁଛନ୍ତି ନା, ଏମିତି କେହି ବି ମାରିବେନି ଭାଇ। ଭାଇ, ମାରିବେ ଏମିତି ପିସିରେ ଯେଉଁମାନେ ଖେଳୁଛନ୍ତି, ୟୁଟ୍ୟୁବର୍ ମାରିବେ ଭାଇ। ଆମ ଟାଇପ୍ର ମାନେ କିଛିଟା ଜେନେରାଲ୍ ପିଲା ମାରିପାରିବେନି ଭାଇ, ୟୁଟ୍ୟୁବର୍ ହିଁ ମାରିବେ। ତ ଆପଣମାନେ ଯଦି ଏଇ ଟାଇପ୍ର ହେଡ଼ସଟ୍ ବି ମାରୁଥାନ୍ତି, ଆପଣମାନେ କମେଣ୍ଟରେ କହିପାରିବେ, ଭାଇ ମୁଁ ଏମିତି ହେଡ଼ସଟ୍ ମାରୁଛି। ଆପଣମାନଙ୍କ ସାଙ୍ଗରେ ବି ଖେଳିଲେ ଆମକୁ ଟିକେ ଖୁସି ମିଳିବ। ତ ଆପଣମାନେ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ଗୋଟେ କରିନେବେ, କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି ଭାଇ। ସବସ୍କ୍ରାଇବ୍ ଚ୍ୟାନେଲକୁ କରିନେବେ, କାରଣ ଓଡ଼ିଆ ଚ୍ୟାନେଲ୍ ଭାଇ, ଓଡ଼ିଆରେ ମୁଁ ରିଆକ୍ସନ୍ କରୁଛି। ତ ଓଡ଼ିଆରେ କେହି ବି ରିଆକ୍ସନ୍ କରିନଥିବେ କି କରିଥିବେ ମୁଁ ଜାଣିନି, ବଟ୍ ମୁଁ ଓଡ଼ିଆରେ କରୁଛି ନା, ସେଥିପାଇଁ ଟିକେ ସପୋର୍ଟ କରନ୍ତୁ। ବିଏନ୍ଏଲ୍ ଭାଇଙ୍କ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବିଏନ୍ଏଲ୍ ଭାଇ ଜଣେ ଲେଜେଣ୍ଡ ପ୍ଲେୟର୍। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ ଏବଂ କମେଣ୍ଟ କରିବା ଜମା ବି ଭୁଲିବେନି।